ହଁ, ଓଟା ଆରେ।
ଆଉ ଟିକେ ମିଠା ହେଇଥାନ୍ତା।
କୌରି ପାଉଡର ପଡିଗଲା।
ଗୌରୀ ପାଉଡର ନାଇଁ?
ଗୌରୀ ପାଉଡର ପଡିଗଲା। ଖାଇକି କରେ, କେମିତି ନାଗୁଛି?
ନାଙ୍ଘା ଟେଷ୍ଟ।
ନାଙ୍ଘା ଟେଷ୍ଟ। ଦେଖିବା କଣ ଖାଉଛି ଟିକେ ଦେଖିବା। ବାପରେ!
ଏସବୁ ଜିନିଷ କ'ଣ? ଏଥିରେ କ'ଣ ହବ? ଆରେ ବାପରେ, ଏସବୁ ଜିନିଷ ଦେଖି ମୋତେ କ'ଣ ଡର ଲାଗୁଛି ଜାଣିଛ? କ'ଣ ହବ ମୁଁ ନିଜେ ଜାଣି। ଆସ ଦେଖି।
Hi guys, back to back my YouTube channel Lovely Purnima. ସର୍ବପ୍ରଥମେ ପ୍ୟାର ଭରା ନମସ୍ତେ। ଭଲ ଥାନ୍ତୁ ସମସ୍ତେ। I Hope ଆପଣମାନେ ବହୁତ ଭଲରେ ଅଛି, ଏମିତି ଭଲରେ ଥାନ୍ତୁ। ଆଜି ଆସନ୍ତୁ, ଏକ ଛୋଟ ବ୍ଲଗ ନେଇ ଆସିଛି। କ'ଣ ସେ ବ୍ଲଗ? ଆଜି ଗୁରୁବାର ଆମ ଘର କ'ଣ ରୋଷେଇ ହେଉଛି, ମୁଁ ଆପଣମାନଙ୍କୁ ପୁରା ବ୍ଲଗରେ ଦେଖେଇବି। ଆଉ ମୁଁ ଆପଣଙ୍କ ମାନଙ୍କୁ କହିଥିଲି ମୁଁ ବାହାରକୁ ଯାଉଛି, ବାହାରକୁ ଯିବି, କିନ୍ତୁ ଟାଇମ୍ ଅଛି, ଗାଡ଼ିରେ ଟିକଟ ମିଳୁନାହିଁ, ସେଥିପାଇଁ କି ଯାଇନାହିଁ। ତେଣୁ ତା ପୂର୍ବରୁ ଘର ଯେତେ ଦିନ ରହୁଛି ସେତେ ଦିନ ମୁଁ ଆପଣମାନଙ୍କୁ ମୋ ଛୋଟ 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 ମୋଟ ବ୍ଲଗ ବନେଇ ଆପଣମାନଙ୍କୁ ଦେଖାଉଛି। ତାହେଲେ ଆସନ୍ତୁ, ଆଜି ଗୁରୁବାର ଆମେ ଘରେ ମୁଁ ଗୋଟେ ମାନେ ବହୁତ ଦିନ ପରେ ଗୋଟେ ମାନେ କେବେ ରୋଷେଇ କରିନାହିଁ କି ଆପଣମାନଙ୍କୁ କେବେ ବି ଦେଖେଇ ନାହିଁ, କିନ୍ତୁ ଆଜି ଫାଷ୍ଟ ଟାଇମ୍ ପାଇଁ ମୁଁ ଘରେ ରୋଷେଇ କରିଛି। ମାନେ ମୁଁ କରିନି, ମୋ ଦିଦି ଜଣେ କରୁଛନ୍ତି ରୋଷେଇ। କେମିତି କ'ଣ ରୋଷେଇ କରୁଛନ୍ତି, ସେ ଆଜି ଖେଚେଡ଼ି ରୋଷେଇ କରୁଛନ୍ତି, ଆପଣମାନଙ୍କୁ ଦେଖେଇବି କେମିତି ଖେଚେଡ଼ି ରୋଷେଇ ହୁଏ। ମାନେ ପୁରା ବ୍ଲଗଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଖରାପ ଲାଗିଲେ ତ ବି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଖାସ କରି ମୋ ଦିଦି ପାଇଁକି ଗୋଟେ ଲାଇକ୍ ଦେବେ। ସେ ଖେଚେଡ଼ି ରୋଷେଇଟା କେମିତି କରିଛନ୍ତି, ପରିବା କେମିତି କାଟୁଛନ୍ତି, ଆଉ କେମିତି ସବୁ ଏସବୁ ଆସୁନୁ, ଆଉ କେମିତି ସବୁ ରୋଷେଇ ମସଲା ସବୁ ପଡୁଛି ଖେଚୁଡ଼ିରେ, ଆପଣମାନଙ୍କୁ ପୁରା ବ୍ଲଗରେ ଦେଖେଇବି। ତାହେଲେ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ବଦମାସ।
ଆରେ ବାପରେ, ଏସବୁ ଦେଖିକି ତ ମୋତେ ନାଗୁଛି, ଏତେ ଚାଉଳ ପରିବା ପନିପରିବା ଦେଖି ମୋତେ ନାଗୁଛି ଆମ ଘର ଖେଚେଡ଼ି ହେବନି, ଆମ ଘର ହେବ ମହୋତ୍ସବ। କାହିଁକିନା ଦେଖିପାରୁଥିବେ ଆପଣମାନେ କେତେ ପନିପରିବା, ଖେଚେଡ଼ିରେ ଏତେ ସବୁ ଆଇଟମ୍ ପଡ଼େ ବୋଲି ମୁଁ ନିଜେ ବି ଚିନ୍ତା କରିପାରୁନି ଏତେ ସବୁ ଆଇଟମ୍ ପଡ଼େ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଟା ବି ହେଉଛି, ଯେମିତି ଗୋଡ଼ ନ ନାଗିଯିବ ପନିପରିବା କାଟିଲେ ସେଇଭଳିଆ ମାନେ ଭଲ ପାଦ ଦୁଇଟାକୁ ନଚେଇକି କଟା ହେଉଛି। ଆପଣମାନେ ଦେଖିପାରୁଥିବେ କେମିତି ଖେଚେଡ଼ି ପାଇଁକି ଖାସ୍ କରିକି ଲୋକମାନେ ଖେଚେଡ଼ି କରନ୍ତି, ମହୋତ୍ସବରେ ବି ହୁଏ, ଠାକୁରଙ୍କ ପାଖରେ ଭୋଗ ନାଗିଲେ ହୁଏ, କିନ୍ତୁ ଆମେ ଏମିତି ଖାଇବା ବୋଲି ଗୁରୁବାର ତିଆରି କରୁଛୁ। ଦେଖନ୍ତୁ କେମିତି କେତେ ସୁନ୍ଦର ସବୁ ପନିପରିବା କଟା ହେଉଛି। ପନିପରିବାଟା କ'ଣ? ଆଳୁ, ଗାଜର, ବିମ୍, କଞ୍ଚା କଦଳୀ, ଆଉ କଖାରୁ, ବୋଇତାଳୁ, ମାନେ ମାଟି ତା କ'ଣ ସେଟା ବୋଇତାଳୁ ନୁହଁ, ସେ କଖାରୁ ବୋଇତାଳୁ ଏକା କଥା। ମଟର ସୁଟି, ମାନେ ମଟର ସୁଟି ନୁହଁ, ମଟର ଛୁଇଁ। ମୋର କହିବାଟା ଭୁଲ ହେଉଛି, ଆମର ମଟର ସୁଟିଟେ କୁହ ବୋଲି ସେଥିପାଇଁ ଆମେ କହିଦେଲୁ ମଟର ଛୁଇଁଟା। ଏଣୁ ଆଉ ଗୋଟେ କ'ଣ ସେଇଟା ମାନେ ନଡ଼ିଆ, ଏମିତି ବହୁତ କିଛି ପରିବା ପଡ଼ୁଛି, ଯାହାକି ମୋ କହିବା ପାଇଁକି ମୋ ପାଖରେ ମାନେ ଶୀଘ୍ର ଏତେ ସମୟ ନାହିଁ। ଦେଖିପାରୁଥିବେ ମଡ଼ିଆ ମାନେ ନଡ଼ିଆଟା, ମାନେ ମୋ ମୁହଁରୁ କଥା ବି ବାହାରୁନି, ଏତେ ସୁନ୍ଦର ମାନେ ନଡ଼ିଆଟା କଟା ହେଉଛି। ଦେଖିପାରୁଥିବେ କେମିତି ଗୋଲ ଗୋଲ କରି ନଡ଼ିଆ କଟା ହେଉଛି। ଏଠି ସବୁ ମାନେ ପନିପରିବା ବି କାଟା ରେଡ଼ି ହେଇଗଲାଣି। ଆଉ ଏଠି ଇଏ କ'ଣ ନା ଖମ୍ବାଳୁ, ହଁ ଖମ୍ବାଳୁ। ମୁଁ ସେତେବେଳୁ କହୁଛି କ'ଣ କ'ଣ ଏଇଟା ଖମ୍ବାଳୁ କୁହାଯାଏ। ଏ ହେଉଛି ଖମ୍ବାଳୁ। ଆପଣମାନେ ଯଦି କେହି ଜାଣିଥିବେ ତ ଆମ କମେଣ୍ଟ ବକ୍ସରେ ଜଣାଇବେ। ତାପରେ କଟା ହେଉଛି କ'ଣ? ଏ ହେଉଛି ବିମ୍। ଏମିତି ସବୁ ପନିପରିବା କାଟିକି ମୋ ଦିଦି ଆଜି ଟେଷ୍ଟି ଟେଷ୍ଟି ବନେଇବେ। ଦେଖିପାରୁଥିବେ ନଡ଼ିଆଟାକୁ କେମିତି ଛୋଟ ଛୋଟ କରି କଟା ହେଉଛି। ମୋ ଦିଦି ଆଜି ଟେଷ୍ଟି ଟେଷ୍ଟି ରାନ୍ଧିବେ, ମାନେ କେମିତି ରାନ୍ଧୁଛନ୍ତି ଦେଖିପାରୁଥିବେ। ବର୍ତ୍ତମାନ ତେଲ ପକାଇ ଦେଇଛନ୍ତି, ତାପରେ ସବୁ ପନିପରିବାକୁ ଭଲକି ଭାଜି ଆଣିବେ ତେଲରେ, କାହିଁକିନା ଏସବୁ ଜିନିଷ ନ ଭାଜିଲେ ଖେଚେଡ଼ିର ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗେ। କାହିଁକିନା ଏସବୁ ଟିକେ ମାନେ କଞ୍ଚାରେ ରୋଷେଇ କଲେ କେମିତି ଗୋଟେ ନାଗେ ଅଲଗା ପ୍ରକାର। ଦେଖିପାରୁଥିବେ ତାକୁ ତେଲରେ ଭଲକି ଭାଜି ଆଣିଲେ ସବୁ ଜିନିଷ, ମାନେ ସବୁ ମାନେ ବୋଇତାଳୁ ଆଉ ଫୁଲକୋବି ଏସବୁ ଟିକେ ତେଲରେ ଭାଜି ଆଣିଲେ ତାପରେ ଯାଇକି ଖାଦ୍ୟ ଟିକେ ଟେଷ୍ଟ ଅଲଗା ପ୍ରକାର ଲାଗେ। ଆପଣମାନେ ଦେଖିପାରୁଥିବେ ସବୁ ଜିନିଷ ଭଜା ହେଇଛି, କେହି ଜିନିଷଟା ବାକି ନାହିଁ ଯେ ତେଲରେ ଛକା ହେବନି ବୋଲି, ସବୁ ଜିନିଷ ଛକା ହେଉଛି। ମୁଁ ତ କେବେ ରୋଷେଇ କରିନି, ଫାଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି। ମାନେ ଆମର ଖାଇଛି ବହୁତ ଥର, କାହିଁକିନା ମୋ ମାଆ ରୋଷେଇ କରିଛନ୍ତି ମୁଁ ଖାଇଛି, କିନ୍ତୁ ଏଇଟା ମାନେ ଥରେ ମୋ ଦିଦି ରୋଷେଇ କରିଥିଲେ, ବହୁତ ଟେଷ୍ଟି ଲାଗୁଥିଲା, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଏବେ ବର୍ତ୍ତମାନ ଦେଖିପାରୁଥିବେ ସବୁ ଗାଜର, ଆଳୁ, ବିମ୍ କେମିତି ତେଲରେ ଭଜା ହେଉଛି, ଆପଣମାନେ ଦେଖିପାରୁଥିବେ ଭଲ କି। ଆଉ ମୋ ଦିଦିର ଏତେ ପରିଶ୍ରମ, ଏତେ ମେହନତ ପାଇଁ ତାଙ୍କ ପାଇଁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍। ଆମ କମେଣ୍ଟ ବକ୍ସରେ ଜଣାଇବେ ସେ କେମିତି ରୋଷେଇ କରୁଛନ୍ତି, ତାଙ୍କ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ସର୍ବପ୍ରଥମେ।
ଆପଣମାନେ କୁହନ୍ତୁ, କେଉଁ କେଉଁ ଏରିଆରୁ, ମାନେ କେଉଁ କେଉଁ କୋଣରୁ ସବୁ ଆପଣମାନେ ଆମ ବ୍ଲଗ୍, ଆମ ଟିଭି, ମାନେ ସରି, ଟିଭି ନୁହଁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁଛନ୍ତି, ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ thank you ଜଣାଇ ପାରିବୁ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଛନ୍ତି ଆଉ ଲାଇକ୍ କମେଣ୍ଟ ଦେଉଛନ୍ତି, ସେମାନଙ୍କ ପାଇଁ ଦିଲ୍ ସେ ଧନ୍ୟବାଦ, thank you. ମାନେ ଇଏ ଦେଖନ୍ତୁ, ଡାଲି ଆଉ ପନିପରିବା ସବୁ ମିକ୍ସ କରିକି ମୋ ଦିଦି ତାକୁ ଭଲକି ଭାଜି ଆଣିଲେ। ଜାଣେ ନାହିଁ, ଏମିତି ରୋଷେଇ ହେଉଛି ମାନେ ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଲାଗିବ। ଦେଖିପାରୁଥିବେ କେମିତି ଇଏ ହେଉଛି, ମାନେ ଚାଉଳଟା, ପାଣିଟା ଗରମ ହେଇଗଲା ପରେ ଚାଉଳ ପକାଉଛନ୍ତି। ଇଏ ହେଉଛି ମାନେ ବହୁତ ମାନେ ଅମୁଲ ବି ପଡ଼େ ଏଥିରେ, ମୁଁ ବି ଜାଣେନି। ଦେଖିପାରୁଥିବେ, ଅମୁଲ ବି ଖେଚୁଡ଼ିରେ ଅମୁଲ ପଡ଼ୁଛି। ମୁଁ ନିଜେ କେବେ ବି ଅନୁଭବ କରିନଥିଲି ଏସବୁ ଜିନିଷ ଆଇଟମ୍ରେ ପଡ଼େ ବୋଲି। ମୁଁ ଫାଷ୍ଟ ଟାଇମ୍ ପାଇଁ ଏଇ ଜିନିଷଟା ଦେଖୁଛି। ମୁଁ କେବେ ନେକ୍ସଟ ବନେଇବି, ସେଇଥିପାଇଁକି ଆଗ ଟିକେ ଶିଖି ନେଉଛି। କାହିଁକି ଏମିତି ତ ୟୁଟ୍ୟୁବ୍ ମାରିକି ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, ବାକି ନିଜ ଦିମାଗ ଲଗେଇକି ରୋଷେଇ କରିବା ଗୋଟେ ଅଲଗା ପ୍ରକାର। ମାନେ ଆପଣମାନେ ଦେଖିପାରୁଥିବେ କେମିତି ସବୁ ସଜ ପଡ଼ିଗଲା। ହଁ, ମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଛନ୍ତି, ସେମାନଙ୍କୁ ଦିଲ ସେ thank you. ଆମ ରୋଷେଇ ବି ହେଇଗଲାଣି। ୟାର ଟେଷ୍ଟ କେମିତି ଲାଗୁଛି ଆପଣମାନଙ୍କୁ ଜଣେଇବା। ଦେଖିପାରୁଥିବେ, ବର୍ତ୍ତମାନ ସବୁ ଛୁଙ୍କ ନାଗୁଛି, ଟେଷ୍ଟି ଟେଷ୍ଟି ଛୁଙ୍କ ନାଗୁଛି। ମାନେ ଇଏ ମାନେ ଛୁଙ୍କ, ଖେଚେଡ଼ିକି ଛୁଙ୍କ ଲଗାଇବା ପାଇଁକି ଏଥିରେ ପଡ଼ିଲା, ମାନେ କ'ଣ ସେଇଟା କୁହନ୍ତି, ଶୁଖିଲା ଲଙ୍କା ଆଉ ଗୋଟା ଗରମ ମସଲା, ଆଉ ଗୋଟେ କ'ଣ ପଡ଼ିଛି, ଚନ୍ଦିନୀ, ତେଜପତ୍ର। ଏହାକୁ ଛୁଙ୍କ ନାଗୁଛି। କେମିତି ନାଗୁଛି ଆପଣମାନଙ୍କୁ ପୁରା ବ୍ଲଗ୍ରେ ଦେଖାଉଛି, ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ଆଉ ରୋଷେଇ ଦେଖିକି ତ ନାଗୁଛି ବହୁତ ଟେଷ୍ଟି ବି ହେବ, କାହିଁକିନା ଯେତେ ଗୁଡ଼ାକ ହେଇଛି, ଏତେ ବଡ଼ ମାନେ ଛୋଟ କଢ଼ାରେ ତ ରୋଷେଇ ହେବନି, ତେଣୁ ଅଲଗା ଅଲଗା ମିକ୍ସ କରି ଛୁଙ୍କ ଲଗେଇ ନିଆ ହେଉଛି। ବର୍ତ୍ତମାନ ୟାର ଟେଷ୍ଟ କେମିତି କ'ଣ ଆମ ପିଲା କହିବେ। ଭିଡ଼ିଓଟା ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ କେଉଁ କେଉଁ କୋଣରୁ ଆମ ଭିଡ଼ିଓ ଦେଖୁଛନ୍ତି, ଆମ କମେଣ୍ଟ ବକ୍ସରେ ଜଣାଇବେ, ଯାହାକି ଆପଣମାନଙ୍କୁ ଆମେ ଜଣାଇ ପାରିବୁ thank you, ଗୋଟେ ଧନ୍ୟବାଦ କି ସବୁକିଛି ଆମେ ଆମ ସ୍ନେହ ମମତା ଆପଣମାନଙ୍କୁ ଦେଇପାରିବୁ। ଆପଣମାନେ ଯେମିତି ଦେଖିପାରୁଥିବେ, ଆମ ଛୁଙ୍କ ଏମିତି ହେଉଛି, ବସି ବସି ମାନେ ଛିଙ୍କୁଛି, ଏଭଳିଆ ଛିଙ୍କ ହେଉଛି ତାକୁ, ଯାହାକି ବସି ବସି ଛିଙ୍କି ପକାଉଛି। ତେଣୁ ଆପଣଙ୍କର ସ୍ନେହ ମମତା ଯେମିତି ଆପଣମାନେ ଆମକୁ ଦେଇଛନ୍ତି, ଆମେ ବି ସେମିତି ଆପଣମାନଙ୍କୁ ସ୍ନେହ ମମତା ଦେବୁ ଆଉ ଏମିତି ନୂଆ ନୂଆ ଆଇଟମ୍ ବନେଇକି ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓଟା ଭଲ ଲାଗୁଥିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଦିଦି ପାଇଁ ଗୋଟେ କମେଣ୍ଟରେ ଜଣେଇବେ ତାଙ୍କ ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା। ଲାଷ୍ଟରେ ପକେଇଲେ କ'ଣ ନା ଇଏ ଚିନି, ୟାର ଟେଷ୍ଟି ଚିନି ଏତେ ସବୁ ଆଇଟମ୍ ପଡ଼ିକି ୟାର ଯଦି ରୋଷେଇ ହେଉଛି, ତାହେଲେ ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଲାଗିବ। ତାହେଲେ ଦେଖିପାରୁଥିବେ କେମିତି ଟେଷ୍ଟ ଲାଗୁଛି, କ'ଣ ହେଉଛି। ଏଇଟା ତ ଖାଇସାରିଲା। ଆଉ ଦେଖନ୍ତୁ, ଜଣେ ବସିକି ଚିନି ମୁଠା ମୁଠା ଖାଉଛନ୍ତି। ଦେହରେ ପୁଳେ ମାଂସ ନାହିଁ, କିନ୍ତୁ ଚିନି ଖାଇ ଖାଇକି ଦଣ୍ଠା ହେଇଗଲାଣି। ଆଉ ଏଥିରେ ପଡ଼ିଲା ଅମୁଲ। ଅମୁଲ ପକେଇକି ତାକୁ ଭଲକି ମିକ୍ସ କରାଗଲା। ବାକି ରହିଲା ୟାର ଟେଷ୍ଟ କେମିତି, ଆପଣମାନେ ଆସ ଦେଖିବା। ତେଣୁ ଏହାର ଖାଇକି ଟେଷ୍ଟଟା କେମିତି ଲାଗୁଛି। ଇଏ ହେଉଛି କରି ପାଉଡ଼ର ଲାଷ୍ଟରେ ପଡ଼ିଲା। ତେଣୁ ଏହାର ଟେଷ୍ଟ କେମିତି କ'ଣ ଆସନ୍ତୁ ଜାଣିବା ଆଉ ଶୁଣିବା। ମୋ ଛୋଟ ଭାଇଟି କହୁଛି କେମିତି ୟାର ଟେଷ୍ଟ ଲାଗୁଛି ତାକୁ, ସେ ଟିକେ ଟେଷ୍ଟ କରି ଦେଖିଛି। ତାହେଲେ ଶୁଣନ୍ତୁ।
ଖାଇକି କରେ କେମିତି ଲାଗୁଛି?
ନାଙ୍ଘା ଟେଷ୍ଟ।
ନାଙ୍ଘା ଟେଷ୍ଟ। ଦେଖିବା କଣ ଖାଉଛି ଟିକେ ଦେଖିବା। ବାପରେ, ଇଏ କଣ?
ଇଏ ହଉଛି ଖେଚୁଡ଼ି।
ଆଚ୍ଛା, କେମିତି ଲାଗୁଛି?
ନାଙ୍ଘା ଟେଷ୍ଟ।